ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ହେବ। ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ଆପଣ ଦେଖୁଛନ୍ତି। ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ହେବ। କରୋନା ପାଇଁ ପୂର୍ବରୁ ସ୍ଥଗିତ ରହିଥିଲା ଉପନିର୍ବାଚନ, ଅର୍ଥାତ୍ ତାରିଖ ଘୋଷଣା ପରେ ବି କରୋନା ପାଇଁ, କରୋନା କଟକଣା ପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜିଛି। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ହେବ। କରୋନା ପାଇଁ, କୋଭିଡ କଟକଣା ପାଇଁ, ଯେହେତୁ ସେକେଣ୍ଡ ୱେଭ୍ରେ ଖାସ କରି କୋଭିଡ ସଂକ୍ରମଣ ରାଜ୍ୟରେ ବ୍ୟାପକ ବଢ଼ିଥିଲା ଏବଂ ସ୍ଥିତି ଅତ୍ୟଧିକ ସଙ୍ଗୀନ ଥିଲା, ନିୟନ୍ତ୍ରଣରେ ନଥିଲା ସ୍ଥିତି, ସେଥିପାଇଁ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା, ଘୁଞ୍ଚାଇ ଦିଆଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜିଛି। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ହେବ। ତ ଏ ବଡ଼ ଖବର ଲଗାତାର ଭାବେ ଆପଣଙ୍କୁ ଆମେ କହି ରଖୁଛୁ। କରୋନା ପାଇଁ ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ, କିନ୍ତୁ ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ହେବ। ବର୍ତ୍ତମାନ ସମୟରେ ଏହି ବଡ଼ ଖବର ଆସି ପହଞ୍ଚୁଛି। ଯେହେତୁ ସେକେଣ୍ଡ ୱେଭ୍ରେ କରୋନାର ସ୍ଥିତି ରାଜ୍ୟରେ ବେଶ ସଙ୍ଗୀନ ଥିଲା ଏବଂ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବେଶ ବଢ଼ୁଥିଲା ଏବଂ ସ୍ଥିତି ସେଇଭଳି ନଥିଲା, ଯେଉଁଥିପାଇଁ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା, ଘୁଞ୍ଚାଇ ଦିଆଯାଇଥିଲା। ଏବଂ ଏବେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜିଛି ଏବଂ ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ହେବାକୁ ଯାଉଛି। ତ ଆଗକୁ ଆମେ କହିପାରିବା ଯେ ରାଜ୍ୟ ରାଜନୀତି ବେଶ ସରଗରମ ରହିବ, ଉଷ୍ମ ରହିବ ଏବଂ ଯେହେତୁ ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ହେବ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯାହା ସୂଚନା ଆସୁଛି, ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ, ଅଧିକ ସୂଚନା କ'ଣ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ କେଉଁଦିନ ନିର୍ବାଚନ ହେବ। ଅର୍ଥାତ୍ ସେପ୍ଟେମ୍ବର 30ରେ ଭୋଟ ଗ୍ରହଣ ହେବ, ଅକ୍ଟୋବର 3ରେ ରେଜଲ୍ଟ ପ୍ରକାଶ ପାଇବ। ଏବଂ ପିପିଲି ଉପନିର୍ବାଚନକୁ ହୋଲ୍ଡ କରାଯାଇଥିଲା, ସ୍ଥଗିତ କରାଯାଇଥିଲା। କରୋନାର ଯେହେତୁ ଦ୍ୱିତୀୟ ଲହର ଆସିଲା, ସେଥିପାଇଁ ସେ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଏବଂ ଯେତେବେଳେ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହେଲା, ତାପରେ ହିଁ ସେଠି ଉପନିର୍ବାଚନ ପାଇଁ ସ୍ଥିର ହୋଇଥିଲା। ଏବଂ ଉପନିର୍ବାଚନ ପାଇଁ ମଧ୍ୟ ଆପଣ ଜାଣିଥିବେ ତାରିଖ ଘୋଷଣା ହେଇଥିଲା ଏବଂ ତିନିଟି ଦଳର ପ୍ରାର୍ଥୀ ମଧ୍ୟ ଘୋଷଣା ହୋଇସାରିଥିଲା। ଏବଂ ଯେଉଁ ତିନି ଦଳର ପ୍ରାର୍ଥୀ ଘୋଷଣା ହେଇଥିଲା, ବିଜେଡି, ବିଜେପି ଏବଂ କଂଗ୍ରେସ। ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସର ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କର ମଧ୍ୟ ଦେହାନ୍ତ ହୋଇଯାଇଥିଲା। ତ ସେଥିପାଇଁ କଂଗ୍ରେସକୁ ମଧ୍ୟ ସୁଯୋଗ ଦିଆଯାଇଥିଲା ନମିନେସନ୍ ଫାଇଲ୍ କରିବା ପାଇଁ। ତ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ସେପ୍ଟେମ୍ବର 30ରେ ଉପନିର୍ବାଚନ ହେବ ଏବଂ ଅକ୍ଟୋବର 3ରେ ଗଣତି ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ୱେଷ୍ଟବେଙ୍ଗଲରେ ମଧ୍ୟ ଯେଉଁ ଭବାନୀପୁର, ଯେଉଁଠିକି ମମତା ବାନାର୍ଜୀ ନିଜେ କଣ୍ଟେଷ୍ଟ କରିବେ, ସେଇ ଆସନ ପାଇଁ ମଧ୍ୟ ଘୋଷଣା ହେଇଛି, ତାରିଖ ମଧ୍ୟ ଘୋଷଣା ହେଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଯେ ପିପିଲି ଉପନିର୍ବାଚନରେ ଏବେ ନିର୍ବାଚନୀ ମାହୋଲ ସରଗରମ ହେବ। ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନକୁ ନେଇକି ମାହୋଲ ସରଗରମ ହେଉଛି, ଅନ୍ୟପଟେ ବର୍ତ୍ତମାନ ପିପିଲି ଉପନିର୍ବାଚନକୁ ନେଇକି ମଧ୍ୟ ମାହୋଲ ସରଗରମ ହେବ। ଏବଂ ସିଧାସଳଖ ଭାବେ କହିଲେ ଦଶହରା ପୂର୍ବରୁ ଏଇ ଉପନିର୍ବାଚନର ରେଜଲ୍ଟ ଆସିବ ଏବଂ ସେଥିପାଇଁ ବର୍ତ୍ତମାନ ସେପ୍ଟେମ୍ବର 30ରେ ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି। ଆପଣ ଜାଣିଥିବେ ଯେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ସବୁ ରାଜ୍ୟର ସିଇଓ ମାନଙ୍କୁ, ଚିଫ୍ ଇଲେକ୍ଟୋରାଲ ଅଫିସରମାନଙ୍କୁ ରାଜ୍ୟର କରୋନାର ସ୍ଥିତି କ'ଣ ଅଛି ଏକ ରିପୋର୍ଟ ମାଗିଥିଲେ କିଛି ଦିନ ପୂର୍ବରୁ ଏବଂ ରାଜ୍ୟରେ ଯେଉଁ ସେକେଣ୍ଡ ୱେଭ୍ର ପ୍ରଭାବ କ'ଣ ଅଛି ଏଇ ରିପୋର୍ଟ ମାଗିଥିଲେ। ଏବଂ ସେଇ ରିପୋର୍ଟ ଯେତେବେଳେ ପହଞ୍ଚିଥିଲା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପାଖରେ, ତାପରେ ସେମାନେ ଡିସାଇଡ୍ କରିଛନ୍ତି, ସ୍ଥିର କରିଛନ୍ତି ଯେ ଇଲେକ୍ସନ ହେବ ସେପ୍ଟେମ୍ବର 30ରେ ଇଲେକ୍ସନ ହେବ ଏବଂ ଅକ୍ଟୋବର 3ରେ ତା ରେଜଲ୍ଟ ପ୍ରକାଶ ପାଇବ।
ତେବେ ହରିହର, ଯାହା ଆପଣ କହିଲେ ଯେ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲି ଉପନିର୍ବାଚନ ନେଇକି ଘୋଷଣା ହୋଇଥିଲା, ତାରିଖ ଆସିଥିଲା, କିନ୍ତୁ ତାପରେ ପୁଣି କଂଗ୍ରେସ ପ୍ରାର୍ଥୀଙ୍କର ମଧ୍ୟ ପରଲୋକ ଘଟିଲା, ଯାହାପରେ ଘୁଞ୍ଚେଇ ଦିଆଯାଇଥିଲା ଏବଂ ସେପ୍ଟେମ୍ବର 30ରେ ହେବାକୁ ଯାଉଛି। ଯାହା ଆପଣ କହୁଛନ୍ତି, କୋଭିଡର ସ୍ଥିତି ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୂର ହୋଇନାହିଁ, ଥର୍ଡ ୱେଭ୍ର ଆଶଙ୍କା ମଧ୍ୟ ରହିଛି। ତା ଭିତରେ କୋଭିଡ ଗାଇଡଲାଇନକୁ ନେଇକି ହିଁ ଉପନିର୍ବାଚନ ଅନୁଷ୍ଠିତ ହେବ ନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ କୋଭିଡର ଗାଇଡ଼ଲାଇନକୁ ନେଇକି ଉପନିର୍ବାଚନ ହେବ, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଦୁଇ ଦୁଇଟି ଉପନିର୍ବାଚନ ଯେଉଁ ହେଇଛି ବାଲେଶ୍ୱରରେ ଏବଂ ତିର୍ତ୍ତୋଲରେ, ସେତେବେଳେ ମଧ୍ୟ କୋଭିଡର ଗାଇଡ଼ଲାଇନକୁ ନେଇକି ହିଁ ଉପନିର୍ବାଚନ ହେଇଥିଲା। ଏବଂ ପିପିଲି ଉପନିର୍ବାଚନ ଯେତେବେଳେ ପୂର୍ବରୁ ମଧ୍ୟ ଘୋଷଣା ହେଇଥିଲା, ସେତେବେଳେ ମଧ୍ୟ କୋଭିଡର ଗାଇଡ଼ଲାଇନକୁ ମାନିକି ସେ ନିର୍ବାଚନ କରିବା ପାଇଁ ନିର୍ବାଚନ ଆୟୋଗ ଇନଷ୍ଟ୍ରକ୍ସନ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ। ଏଥର ମଧ୍ୟ ଯେତେବେଳେ ଉପନିର୍ବାଚନ ହେବ, ସେତେବେଳେ ମଧ୍ୟ ଆପଣ ଦେଖିବେ କୋଭିଡ ଗାଇଡ଼ଲାଇନକୁ ମାନିକି ହେବ। ଯେମିତି ପୂର୍ବରୁ ନିୟମ ଥିଲା ଯେ 1000 ଜଣ ଭୋଟରକୁ ନେଇକି ଗୋଟେ ବୁଥ୍ ହେବ, 1000ରୁ ଉର୍ଦ୍ଧ୍ୱ ଯେଉଁଠି ଭୋଟରମାନେ ଅଛନ୍ତି ତାକୁ ଅଲଗା ଏକ ବୁଥ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିପାଇଁ ବୁଥ୍ ସଂଖ୍ୟା ପିପିଲିରେ ମଧ୍ୟ ବଢ଼ିଯାଇଥିଲା। ଏବଂ ଅନ୍ୟଟି ହେଲା ଯେ ସମସ୍ତେ ମାସ୍କ ପିନ୍ଧିବେ, ସାନିଟାଇଜ୍ କରିବେ, ଏସବୁ ବ୍ୟବସ୍ଥା ମଧ୍ୟ କୋଭିଡ ଗାଇଡ଼ଲାଇନ୍ ଯାହା ଯାହା ନିୟମ ଥିଲା ତାକୁ ସମସ୍ତେ ମାନିକି ହିଁ ଏ ନିର୍ବାଚନ ହେବ। ଏବଂ ପୂର୍ବରୁ ମଧ୍ୟ ଘୋଷଣା ହେଇଥିଲା ଯେ ପ୍ରାର୍ଥୀ ଯେତେବେଳେ ପ୍ରଚାର କରିବେ ତାଙ୍କ ସହିତ ମାତ୍ର 5 ଜଣ, ପ୍ରାର୍ଥୀଙ୍କ ସମେତ 5 ଜଣ କ୍ୟାମ୍ପେନ୍ କରିପାରିବେ ଏବଂ ଘର ଯେତେ ହାଉସ୍ ଟୁ ହାଉସ୍ କ୍ୟାମ୍ପେନ୍ କରିବେ।
ତ ଏଥର କିଛି ପରିବର୍ତ୍ତନ ହେଇଛି କି? ପ୍ରଚାର ହଉ, ସଭା ସମିତି ହଉ, ଆ ଉପରେ କିଭଳି କଟକଣା ରହିବ ଏବଂ କେମିତି ନିର୍ବାଚନର ପ୍ରକ୍ରିୟା ପୁରା ରହିବ, ଖାସ କରି ପ୍ରଚାର ହଉ ବା ସଭା ସମିତି ହଉ?
ଏବଂ ଯେତେବେଳେ କୌଣସି ନିଶ୍ଚିତ ଭାବେ ଦେଖନ୍ତୁ, ଡିଟେଲ୍ସ ଗାଇଡ଼ଲାଇନ୍ ତ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ କୋଭିଡ଼ର ପ୍ରଭାବ ଯେହେତୁ ବର୍ତ୍ତମାନ ମଧ୍ୟ ଅଛି, ତ ସେ ଦୃଷ୍ଟିକୋଣରୁ ଯାହା ପୂର୍ବରୁ ଗାଇଡ଼ଲାଇନ୍ ଥିଲା ତାହା ହିଁ କଣ୍ଟିନ୍ୟୁ ହେବ ବା ତାକୁ ହିଁ କାର୍ଯ୍ୟକାରୀ କରାଯିବ। କାରଣ ବର୍ତ୍ତମାନ ମଧ୍ୟ ଯଦିଓ ଦ୍ୱିତୀୟ ଲହରର ପ୍ରଭାବ ସାମାନ୍ୟ କମିଛି, କିନ୍ତୁ ତୃତୀୟ ଲହରର ସମ୍ଭାବ୍ୟ ତୃତୀୟ ଲହରର ଆଶଙ୍କା ରହିଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ପୂର୍ବରୁ ଯାହା ଥିଲା ସେଇ ଆଧାରରେ ହିଁ ନିର୍ବାଚନ ହେବ, ପ୍ରଚାର ସଭା ସମିତି ମଧ୍ୟ ସେଇ ଆଧାରରେ ହିଁ ହେବ। କିନ୍ତୁ ରାଜ୍ୟ ସରକାର, ଆପଣ ଜାଣିଥିବେ, ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ଯେଉଁ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି ସେଥିରେ ମଧ୍ୟ କୌଣସି ରାଜନୈତିକ ସମାବେଶ ହୋଇପାରିବ ନାହିଁ ବୋଲିକି ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ଯେଉଁ ଉପନିର୍ବାଚନ ପ୍ରକ୍ରିୟା ଚାଲିଥିଲା ସେତେବେଳେ ମଧ୍ୟ ନିଜେ ବିଜେଡ଼ି ସୁପ୍ରିମୋ କହିଥିଲେ ଯେ ବିଜେଡ଼ି କୌଣସି ପ୍ରଚାର କରିବ ନାହିଁ। ଏକଥା ଘୋଷଣା କରିଥିଲେ ଯେ ତାଙ୍କ ଦଳ ଯାଇକି କୌଣସି ପ୍ରଚାର ସଭା ସମିତି, ବଡ଼ ଆକାରର ସଭା ସମିତି କରିବ ନାହିଁ, ଏକଥା ମଧ୍ୟ ବିଜେଡ଼ି ସୁପ୍ରିମୋ ଘୋଷଣା କରିଥିଲେ। ତ କେଉଁଠି ନା କେଉଁଠି ବର୍ତ୍ତମାନ ଯେତେବେଳେ କୋଭିଡ଼ର ଗାଇଡ଼ଲାଇନ୍ ଯାହା ଆସିବ ତାକୁ ମାନିକି ସମସ୍ତେ ଏ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ। କିନ୍ତୁ ଯେହେତୁ ଏତେ ଦିନ ଧରି ବର୍ତ୍ତମାନ ସେଠି ମଧ୍ୟ ଭ୍ୟାକେନ୍ସି ରହିଛି, କେହି ପ୍ରତିନିଧିତ୍ୱ ନାହିଁ ପିପିଲିର, ସେଥିପାଇଁ ଏ ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ଉପନିର୍ବାଚନରେ ବର୍ତ୍ତମାନ ଗୋଟେ ଏସିଡ୍ ଟେଷ୍ଟ ହେବ।
ଓକେ ହରିହର, ଆସିବି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଅମରେଶ୍ୱର ମିଶ୍ର, ସମ୍ବିଧାନ ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପୂର୍ବରୁ ଯାହା ଥିଲା ଆପଣ ମଧ୍ୟ ଜାଣିଛନ୍ତି, 15 ଜଣ ପ୍ରାର୍ଥୀ ରହିଥିଲେ। ତ ଆପଣଙ୍କ ଠାରୁ ଟିକେ ବୁଝିବାକୁ ଚାହିଁବୁ ଯେ ସେଇ 15 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ହିଁ କାୟମ ରହିବ ଏବଂ ଯୋଉ ପର୍ଯ୍ୟନ୍ତ ଇଲେକ୍ସନ ପ୍ରକ୍ରିୟା ଯାଇଥିଲା ସେଇଠୁ ହିଁ ପୁଣି ଆରମ୍ଭ ହେବ?
ନିଶ୍ଚିତ ଭାବରେ, ତାର କାରଣ ହଉଛି ପ୍ରକ୍ରିୟା ଆକ୍ଚୁଆଲି ଆରମ୍ଭ ହେଇ ଯାଇଥିଲା।
ଆଜ୍ଞା।
ତେଣୁ ସେ ପ୍ରକ୍ରିୟା ଅନୁସାରେ ଯେତେବେଳେ ନୋମିନେସନ ପାଇଁ ଦାଖଲ କରିବାକୁ କୁହାଗଲା, ଯୋଉମାନେ ସବୁ ନୋମିନେସନ ଦେଇଥିଲେ ସେମାନଙ୍କର ମଧ୍ୟ କାୟମ ବୋଲି ଘୋଷଣା କରାଗଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନୋମିନେସନ ଭାଲିଡ ଅଛି। ବର୍ତ୍ତମାନ ଆଉ ଥରେ ଯେତେବେଳେ ଗୋଟେ ଡେଟ୍ ଫିକ୍ସ ହେଲା, ବର୍ତ୍ତମାନ ସେମାନେ ମାଗିବେ, ଆଉ କିଏ ଯଦି ଅଛନ୍ତି କ୍ୟାଣ୍ଡିଡେଟ୍ ସେମାନେ ନୋମିନେସନ ଫାଇଲ କରିବେ। ତେଣୁ ସେଗୁଡାକ ଫେର ନୋମିନେସନ ଫାଇଲ ହେଲା ପରେ ତା ଦେହରୁ ଗୋଟା ଭାଲିଡ ଇନଭାଲିଡ ବାହାରିବ। ଯାହା ଯେମିତି ପ୍ରକ୍ରିୟା ରହିଛି ସେଇ ପ୍ରକ୍ରିୟା ଚାଲିବ। ଫାଇନାଲି ଯେତେବେଳେ ଡିକ୍ଲାର ହବ ଯେ ଏଇମାନଙ୍କର ନୋମିନେସନ ଫାଇନାଲ ହେଲା, ସେଇମାନଙ୍କ ନାଁ ରହିବ ଭୋଟର ଲିଷ୍ଟରେ, ଭୋଟର ଇଏରେ, ବାଲଟ ପେପରରେ।
ପ୍ରଚାର, ସଭା ସମିତି ଏସବୁ?
ହଁ, ଶୁଣନ୍ତୁ, ଯେହେତୁ ବର୍ତ୍ତମାନ ଡିସାଇଡ ହେଇଗଲା 30 ତାରିଖରେ ନିର୍ବାଚନ ହବ ବୋଲି, ଯୋଉ ପ୍ରକାର ଆଗରୁ ଯୋଉ ପ୍ରିନ୍ସିପଲ ଥିଲା, ଯେତେ ଦିନ ପର୍ଯ୍ୟନ୍ତ ପ୍ରଚାର ହେବା କଥା ରହିବ ଏବଂ ତାପରେ 48 ଘଣ୍ଟା ପୂର୍ବରୁ ଯେମିତି ତାଙ୍କର ଥିଲା ନିର୍ବାଚନ ଘୋଷଣା ବନ୍ଦ କରିବେ, ଏବଂ ଯଦି କିଛି ଲାଗୁ କରାଯିବ, କୋଭିଡ ନିୟନ୍ତ୍ରଣ ଲାଗୁ କରାଯାଏ, ସେଇ ତାରି ମାଧ୍ୟମରେ ସେଇଭଳି ଭାବରେ।
ଓକେ ଶ୍ରୀଯୁକ୍ତ ମିଶ୍ର, ଆସୁଛି ଆପଣଙ୍କ ପାଖକୁ। ତେବେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେଥିରେ ଲୋକଙ୍କର ପ୍ରବଳ ଆକ୍ରୋଶ ଅଛି ବିଜୁ ଜନତା ଦଳ ପ୍ରତି, ତେଣୁ ତାହା ରିଫ୍ଲେକ୍ଟ କରିବ ଏଇ ଇଲେକ୍ସନରେ, ନିଶ୍ଚିତ ଭାବରେ ରିଫ୍ଲେକ୍ଟ କରିବ।
ଗୋଟେ ଚର୍ଚ୍ଚା ହେଉଛି, ଏଇ ଯୋଉ ଏତେ ଦିନ ଧରି ସମୟ ମିଳିଲା, ଶାସକ ଦଳ ଆ ଭିତରେ ଆଡଜଷ୍ଟ କରିଦେଇ ଯେଉଁମାନେ ଫନି ଟଙ୍କା ପାଇନଥିଲେ।
କେମିତି ଆପଣ ନିର୍ବାଚନ କ'ଣ କେତେ ପ୍ରସ୍ତୁତ ଅଛନ୍ତି, କେମିତି ନିର୍ବାଚନ ଲଢ଼ିବେ?
ନିଶ୍ଚିତ ଭାବରେ ଆମେ ସେତେବେଳେ ବି ପ୍ରସ୍ତୁତ ଥିଲୁ। ୟା ପୂର୍ବରୁ ଯେତେବେଳେ ନିର୍ବାଚନ ହେଇଥିଲା ସେତେବେଳେ ମଧ୍ୟ ଆମେ ପ୍ରସ୍ତୁତ ଥିଲୁ ଏବଂ ଆପଣମାନେ ନିଶ୍ଚିତ ସେଥିରେ ଯାଇକି କଭର କରୁଥିଲେ। ଲୋକମାନଙ୍କର ଆକ୍ରୋଶ କଥା ଆପଣମାନେ ଜାଣିଥିବେ। ଲୋକମାନେ ପ୍ରଶ୍ନ କରୁଥିଲେ, ବିଜୁ ଜନତା ଦଳର ଯେଉଁ ନେତାମାନେ ଯାଉଥିଲେ ସେମାନଙ୍କୁ ପ୍ରଶ୍ନ କରୁଥିଲେ, ସେମାନଙ୍କୁ ଘର ଦେଖାଉଥିଲେ, କେଉଁଭଳି ଅବସ୍ଥାରେ ସେମାନେ ଅଛନ୍ତି ସେ ଘର ଦେଖାଉଥିଲେ। ଏବଂ ଆଉ ଯେତେବେଳେ 2 ମାସ ପରେ ପୁଣି ଇଲେକ୍ସନ ହେଉଛି, ତେଣୁ ଲୋକମାନଙ୍କର ଯେଉଁ ଆକ୍ରୋଶ ସେତେବେଳେ ଥିଲା ଏବେ ମଧ୍ୟ ବଳବତ୍ତର ରହିବ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେଥିରେ ଜୟଯୁକ୍ତ ହେବ।
ଫନି
ଏ 2 ମାସ ଭିତରେ ଆପଣ କ'ଣ ସେଠି ଆପଣଙ୍କର କ୍ୟାଣ୍ଡିଡେଟ୍ ବୁଲାବୁଲି କରିକି ସଂଗଠନ ମଜବୁତ କରୁଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳିଆ ଆପଣଙ୍କର କୋଭିଡ଼ ନିୟମ ମାନିକିନା ଆମ ଆଶ୍ରିତ ପଟ୍ଟନାୟକ କେବଳ ଏଇ 2 ମାସ ନୁହଁ, ସିଏ ମୁଁ ଆପଣଙ୍କୁ କହିଲି ଯେ ନିର୍ବାଚନ ଯେତେବେଳେ ହାରିଯାଇଥିଲା 2019 ମସିହାରେ, ତାର ବୋଧେ 5-7 ଦିନ ପରେ ସେ ତାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ତେଣୁ ସେ ସବୁବେଳେ ଗରିବ ଲୋକଙ୍କ ପାଖରେ ଥିଲା, ଲୋକମାନଙ୍କୁ ସହାୟତା କରୁଥିଲା ଏବଂ ସେଇ ଜିନିଷଟା ଏଇ ଇଲେକ୍ସନରେ ନିଶ୍ଚିତ ଭାବରେ ରିଫ୍ଲେକ୍ଟ କରିବ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିପିଲି
ବେବେଇ ଯୋଉ ପଞ୍ଚାୟତ ନିର୍ବାଚନ
ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଉଛି।
ଉପନିର୍ବାଚନ ହେଉଛି, ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ?
ନିଶ୍ଚିତ ଭାବରେ ପ୍ରତିଟି ଇଲେକ୍ସନ ଟର୍ଣ୍ଣିଂ ପଏଣ୍ଟ ବୋଲି ଭାବନ୍ତୁ। ତେଣୁ ବିଜେଡ଼ିକୁ ଯଦି ଆମେ ପରାସ୍ତ କରିପାରିବା, ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଆଗକୁ ଭବିଷ୍ୟତକୁ ବହୁତ ଭଲ ହେବ ବିରୋଧୀ ଦଳ ପାଇଁ।
ବେବେଇ କଣ କଣ ଏଜେଣ୍ଡା ନେଇକି ଯିବେ?
ଭାବେ ବ୍ରହ୍ମଗିରିର ବିଜେପି ବିଧାୟକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ସେ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକ ଟର୍ଣ୍ଣିଂ ପଏଣ୍ଟ ହେବ ସବୁ ଦଳ ପାଇଁ।
ଏବଂ ସେଥିପାଇଁ ସେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ବିଜେପି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ଏକଥା ମଧ୍ୟ ବ୍ରହ୍ମଗିରି ବିଜେପି ବିଧାୟକ କହୁଛନ୍ତି।
ଓକେ ହରିହର, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କ'ଣ କହିଛନ୍ତି ଆମେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା। ଖାସ କରି ବିଜେପି ପୁରା ପ୍ରସ୍ତୁତ, ଯାହା ସେ କହୁଛନ୍ତି 2 ମାସ ପୂର୍ବରୁ ମଧ୍ୟ ଆମେ ପ୍ରସ୍ତୁତ ଥିଲୁ, ଏବେ ବି ପୁରା ପ୍ରସ୍ତୁତ।